ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଭ୍ରମଣ ପ୍ରାଣାୟାମ କ'ଣ? ଯେତେବେଳେ ଆପଣ ଧୀରେ ଚାଲିବେ କିପରି କରିବେ ପ୍ରାଣାୟାମ, ପୁଣି ଯେତେବେଳେ ଗତି ଆପଣଙ୍କର ଦ୍ରୁତ ଥିବ ଆପଣ କିପରି ପ୍ରଣବର ଉଚ୍ଚାରଣ କରିବେ, କୁମ୍ଭକର ଆବଶ୍ୟକତା କିପରି ରହିବନି, ଏସବୁ ବିଷୟରେ ଗତ ଅଧ୍ୟାୟରେ ଆଲୋଚନା ହେଉଥିଲା। ଆଜି ମଧ୍ୟ ଅନେକ ନୂଆ କଥା ଜାଣିବା, ପୁଣି ଅଧା ରହିଯାଇଥିବା କଥା ମାନେ ସୁସାହିତ୍ୟର ଆଲୋଚନା କାହିଁକି ହେବାର ଆବଶ୍ୟକତା ରହିଛି ସେସବୁ ବିଷୟରେ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଯଦି ଦେଖିବା, ଆପଣ ଆମକୁ ବୁଝାଉଥିଲେ ପ୍ରାଣାୟାମରେ ବା ଭ୍ରମଣ ପ୍ରାଣାୟାମରେ କିପରି ପ୍ରଣବର ଉଚ୍ଚାରଣ କରିବାର ଆବଶ୍ୟକତା। ପୁଣି ଦର୍ଶକଙ୍କର ଚିଠିର ଉତ୍ତର ଦେବାକୁ ଯାଇ ଆପଣ ବୁଝାଉଥିଲେ ଆଜିକାଲି କାହିଁକି ଅଟିଜିମ୍ର ବଢ଼ିଯାଇଛି ସଂଖ୍ୟା, କିପରି ଛୋଟ ଛୋଟ ଜିନିଷ ଆମକୁ ପ୍ରଥମରୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଆଜି କିନ୍ତୁ କଥା କେଉଁଠୁ ଆରମ୍ଭ କରିବେ?
ପ୍ରାଣାୟାମର ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଯେତେବେଳେ ଜଣେ ଆସନ କରିବା ପାଇଁ ସକ୍ଷମ ନୁହେଁ, ଶାରୀରିକ ହଉ, ମାନସିକ ହଉ ବା ସମୟକୁ ନେଇକି ହଉ, ଯେତେବେଳେ ଜଣେ କରିପାରୁନି ପ୍ରାଣାୟାମ, ଆସନ ସିଦ୍ଧି କରିପାରୁନି, ତ ପ୍ରାଣାୟାମ କରିବାରୁ ବଞ୍ଚିତ ହେବ କି? ଯାହାକୁ ଯୋଗଶାସ୍ତ୍ର ବିଭିନ୍ନ ଉପାୟ ବତେଇଛି ଯେ ଯେଉଁମାନଙ୍କର ଏ ଅକ୍ଷମତା ଅଛି ସେମାନେ ମଧ୍ୟ ପ୍ରାଣାୟାମ ଅଭ୍ୟାସ କରିପାରିବେ। ଯାହା ଆମେ ଭ୍ରମଣ କଥା କହିଲେ, ଯେଉଁମାନଙ୍କ ପାଖରେ ସମୟର ଅଭାବ ଅଛି ସେମାନଙ୍କୁ ପ୍ରଣବର ଉଚ୍ଚାରଣ କରିବା ପାଇଁ ଏବଂ ଦ୍ରୁତ ଗତିରେ ଯେଉଁମାନେ ଚାଲୁଛନ୍ତି ସେମାନେ ସେଇ ତାଙ୍କର ଗତି ଅନୁସାରେ ପ୍ରଣବର ଉଚ୍ଚାରଣ କରିବେ, ଯଦ୍ୱାରା ଶରୀରର କମ୍ପନ, ଯାହା ଆମେ ବିଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଛେ ଯେ ଶରୀରର ଯେଉଁ ଇନର ଇଞ୍ଜିନିୟରିଂ କେମିତି କାମ କରେ ବା ଉଷ୍ମତା। ପ୍ରଥମ ଲକ୍ଷ୍ୟ ହେଉଛି ଶରୀର ଭିତରେ ଶକ୍ତିର ବା ଏନର୍ଜି କ୍ରିଏସନ୍ ହେବା ଏବଂ ଏନର୍ଜିର ଯାହା ଡେଫିନେସନ୍ ପଦାର୍ଥ ବିଜ୍ଞାନ କହୁଛି ଯେ heat is treated as energy, not cold. ତେଣୁ cold is represent as absence of energy. ତ ଯେତେବେଳେ ଆମ ଶରୀର ଶୀତଳ ହେଇଯାଏ ସେତେବେଳେ ଆମେ ଶକ୍ତିହୀନ ହେଇଯାଉ। ତ ସେ ଶକ୍ତିହୀନ ସ୍ତରରୁ ଆମକୁ ଶକ୍ତିବାନ ହେବା ପାଇଁ ଉଷ୍ମତାର ଆବଶ୍ୟକତା ଅଛି ଏବଂ ପ୍ରାଣାୟାମ ବା ପ୍ରଣବର ଉଚ୍ଚାରଣ ଯେତେବେଳେ ଆମେ କରୁଛେ ସେତେବେଳେ ଶରୀର ଭିତରେ ଉଷ୍ମତା ସୃଷ୍ଟି ହେଉଛି। ତ ମୂଳ ଲକ୍ଷ୍ୟ ଶରୀରରେ ଉଷ୍ମତା ସୃଷ୍ଟି କରିବା। ତ ଯେଉଁମାନେ ଭ୍ରମଣ କରୁଛନ୍ତି ବା ଯେଉଁମାନେ ଚାଲି ବୁଲିବା ପାଇଁ ସକ୍ଷମ ସେମାନେ ଭ୍ରମଣ ପ୍ରାଣାୟାମ କରିବେ। ଏଠି ପୁଣି ଆହୁରି ଗୋଟେ ଦୁଃଖ ଆସିଯିବ ଯେ ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି ତାଙ୍କ ଭିତରେ ବହୁ ଜଣ ବୟୋଜ୍ୟେଷ୍ଠ ଅଛନ୍ତି ଏବଂ ସେମାନଙ୍କର ଚାଲିବା ବୁଲିବା ଗୋଟେ ପ୍ରକାର ରେଷ୍ଟ୍ରିକ୍ଟ ହେଇଯାଇଛି due to their physical disability ବା ଶାରୀରିକ ସ୍ତରରେ ସେମାନେ ଅକ୍ଷମ ଚାଲି ବୁଲି ପାରିବା ପାଇଁ। ତ ଯଦି ସେମାନେ ଚାଲିବେ ନାହିଁ, ଭ୍ରମଣ କରିବାର ଯୋଗ୍ୟ ନୁହନ୍ତି, ତାହେଲେ କ'ଣ ପ୍ରାଣାୟାମ କରିବେ ନାହିଁ? ତ ଏଠି ପୁଣି ସମାଜ ବିଜ୍ଞାନୀ ବା ଯୋଗ ବିଜ୍ଞାନୀ ବା ମୁନି ଋଷିମାନେ ପୁଣି ଗୋଟେ ରାସ୍ତା ବାହାର କଲେ ଯେ ନା, ଏମାନେ ମଧ୍ୟ ପ୍ରାଣାୟାମ କରିପାରିବେ। ଏବଂ ସେ ପ୍ରାଣାୟାମର ଅବସ୍ଥା କ'ଣ? ଶୋଇ ରହିଥିବା ଅବସ୍ଥାରେ ପ୍ରାଣାୟାମ କରିବା ପାଇଁ ଯାହା ଆବଶ୍ୟକ ତା ଉପରେ ମଧ୍ୟ ଚର୍ଚ୍ଚା କରିବା ନିହାତି ଉଚିତ। କାରଣ ଯେଉଁ ବୟୋଜ୍ୟେଷ୍ଠମାନେ ଦେଖୁଛନ୍ତି ବା ଚାହୁଁଛନ୍ତି ପ୍ରାଣାୟାମ କରିବା ପାଇଁ ଏବଂ ଶରୀର ଭିତରେ ଥିବା ଶୀତଳତାକୁ ଦୂର କରିବା ପାଇଁ, କାରଣ ସାଧାରଣ ଭାବରେ ଯେତେବେଳେ ଆମେ ଚର୍ଚ୍ଚା କରୁ ବୟସ କଥା ବା ବାର୍ଦ୍ଧକ୍ୟ ଅବସ୍ଥା କଥା, ସେତେବେଳେ ଗୋଟେ ଛୋଟିଆ ଲୋକ କଥାଟେ କହୁ ଯେ ସେ କ'ଣ ଆଉ ବୟସ ଅଛି, ରକ୍ତ ଏବେ ଶିଥିଳ ହେଇଗଲାଣି। ଲୋକ କଥା ଆମକୁ ସୂଚେଇ ଦିଏ ସବୁ ବିଷୟରେ। ତ ସେ ରକ୍ତରେ ଯଦି ଉଷ୍ମତା ଆସିବ ତାହେଲେ ଆମ ପାଖରେ ଫେରି ଆସିବ ପୁଣି ଯୌବନ ଅବସ୍ଥା ବା ବାର୍ଦ୍ଧକ୍ୟ ଅବସ୍ଥାରୁ ବ୍ୟାକ୍ କରିବା ପାଇଁ, ପଛକୁ ଆସିବା ପାଇଁ ମଧ୍ୟ ଉପଯୁକ୍ତ ମାଧ୍ୟମ ଅଛି। କିନ୍ତୁ ଆମେ କେବଳ କଥାରେ କଥାରେ କଥା କହିଦେଉ, କଥା ଭିତରେ ଲୁଚି ରହିଥିବା ସତ୍ୟତା, ବାସ୍ତବତା ଏସବୁକୁ ଅନୁଭବ କରିବା ପାଇଁ ବା ଏସବୁକୁ ତର୍ଜମା କରିବା ପାଇଁ, ଏସବୁକୁ ଜାଣିବା ପାଇଁ ଆମେ କେବେ ଚେଷ୍ଟା କରୁନେ। ରକ୍ତ ଶିଥିଳତା ହେବା ବାର୍ଦ୍ଧକ୍ୟତାର ପରିଚୟ ଏବଂ ବାର୍ଦ୍ଧକ୍ୟତାରୁ ଆମେ କେମିତି ବାହାରି ପାରିବା? ଯେତେବେଳେ ଆମ ରକ୍ତରେ ଉଷ୍ମତା ଆସିଯିବ।
ରକ୍ତର ଉଷ୍ମତା ଏଇଥିପାଇଁ କହିଲେ ଯେ ଯଦି ବଡି ଟେମ୍ପରେଚର ମେଣ୍ଟେନ୍ କିଏ କରୁଥାଏ, ସେ ହେଉଛି red cell and white cell, WBC ଏବଂ RBC। WBCର କାମ ମାତ୍ରାଧିକ। ତ ଆମେ ସାଧାରଣ ଭାବରେ ଯେତେବେଳେ ରକ୍ତ କଥା କହୁ, ଏତେ ଗୂଢ଼ ତତ୍ତ୍ୱକୁ ଆମେ ଯାଉନେ, କିନ୍ତୁ ଯିଏ ପ୍ରଥମେ ଏ କଥାକୁ ବାହାର କରିଛି ବା ଏ କଥାକୁ ଯେତେବେଳେ ଲୋକ କଥା କରିଛି, ତା ଭିତରେ ସେତିକି ଜ୍ଞାନ ଥିଲା। ଆମେ ରକ୍ତ କଥା ଯେତେବେଳେ ଚିନ୍ତା କରୁ, କେବଳ ରେଡ୍ ସେଲ୍ ହିଁ ଆମକୁ ଦେଖାଯାଏ। ଆମେ ରକ୍ତ କଥା କହିଦେଲା ମାନେ ଆମେ ଖାଲି ଦେଖିବୁ ନାଲି ନାଲି ହେଉଛି ରକ୍ତ ପ୍ରତୀକ, ବା ପ୍ରତୀକାତ୍ମକ ଭାବରେ ହେଉ ବା ମାନସିକ ସ୍ତରରେ ହେଉ, ଯେତେବେଳେ ଆମେ ରକ୍ତ କଥା ଚିନ୍ତା କରିବୁ, ନାଲି ରକ୍ତ କଥା ହିଁ ଚିନ୍ତା କରିବୁ। Only we are thinking about RBC। କିନ୍ତୁ ଶରୀରରେ ଯେଉଁ ତାପମାତ୍ରା ଅଛି ବା ତାପକୁ ସଠିକ୍ ଭାବରେ ଧରି ରଖିବାର ଯାହାର କ୍ଷମତା ଅଛି, ସେ ହେଉଛି WBC, white blood cell. ଯେତେବେଳେ ଆମର ବୟସ ବଢ଼ି ବଢ଼ିଯାଏ, ସେତେବେଳେ ଦୁର୍ବଳତା ଦେଖାଦିଏ WBCରେ, ଯେଉଁଥିପାଇଁ ଆମର ରେଜିଷ୍ଟାନ୍ସ ମଧ୍ୟ କମିଯାଏ, ପ୍ରତିରୋଧକ ଶକ୍ତି ଆମ ଭିତରେ କମିଯାଏ। ଏବଂ ପ୍ରତିରୋଧ କରିବାର ଶକ୍ତି କାହା ଭିତରେ ଅଛି ନା WBC ଭିତରେ, ହ୍ୱାଇଟ୍ ବ୍ଲଡ଼ ସେଲ୍ରେ ଅଛି। ତ କେତେ ମାଇନର ଷ୍ଟେଜ୍ରେ ସେ ଯାଇକି କେତେ ଆନାଲିଟିକାଲି ଗୋଟେ ଲୋକ କଥା ଭିତରେ କେତେ ଗୂଢ଼ ସତ୍ୟ ଲୁଚିକି ଅଛି, କେତେ ବଡ଼ ବିଜ୍ଞାନ ଲୁଚିକି ଅଛି, ଯାହାକୁ ଆମେ ହାଲକା ଭାବରେ ଧରୁଛେ, ହାଲକା ଭାବରେ କହୁଛେ, ଏବଂ ପ୍ରାୟ କି ସମସ୍ତେ କେବେ ନା କେବେ ଜୀବନରେ ଏ ଶବ୍ଦକୁ, ଏ ଲୋକ କଥାକୁ ବ୍ୟବହାର କରିଥିବେ, କିନ୍ତୁ ତା ପଛରେ ଥିବା ଗୂଢ଼ ତଥ୍ୟକୁ କେହି ଜାଣିନାହାନ୍ତି। ତ ବାର୍ଦ୍ଧକ୍ୟ ଅବସ୍ଥାରେ ଶରୀରର ଉଷ୍ମତା ରକ୍ଷା କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ସେ ସେଇ ଏନର୍ଜେଟିକ୍ ଫିଲ୍ଡ ଭିତରକୁ ପଳେଇ ଆସିବେ, ଯେତେବେଳେ ସେ ଶକ୍ତିଶାଳୀ ହେଇଯିବେ, ନିଜ ଭିତରେ ସେତିକି ଶକ୍ତି ଉଦ୍ରେକ କରିବ, ସେତେବେଳେ ସେ ଫେରିପାରିବେ ପୁଣି ମୁଖ୍ୟ ପ୍ରାଣାୟାମ ସ୍ତରକୁ। ତ ମୁଖ୍ୟ ପ୍ରାଣାୟାମ ସ୍ରୋତକୁ ଫେରିବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି ଏବଂ ସେ ହେଉଛି ଶୟନ ଅବସ୍ଥାରେ। ସାଧାରଣ ଭାବରେ ଆମେ ଯେତେବେଳେ ଶୟନ କରୁ ବା ଶୋଉ, କେତେବେଳେ କର ଲେଉଟେଇକି ଶୋଉ, କେତେବେଳେ ମୁହଁ ମାଡ଼ିକି ଶୋଉ, କେତେବେଳେ ଚିତ୍ ହେଇକି ଶୋଉ, କେତେବେଳେ ଗୋଡ଼କୁ ଛନ୍ଦିକି ଶୋଉ। କିନ୍ତୁ ଯେତେବେଳେ ଆମେ ଯିବା ପ୍ରାଣାୟାମ ସ୍ତରକୁ, ସେତେବେଳେ ଶୋଇବାରେ କିଛି କଟକଣା ରହିବା ଉଚିତ। ଏବଂ ସେ କଟକଣା କ'ଣ ନା ଆମେ ଚିତ୍ ହେଇକି ଶୋଇବା ବା ପିଠିକୁ ଆଧାର କରି ଆମର ଶୋଇବା ଉଚିତ। ଯଦି ତଳେ ଆମେ ଚଟାଣରେ ଶୋଇପାରୁଛେ, ବହୁତ ଭଲ। ଯଦି ନ ଶୋଇପାରୁଛେ, ଖଟ ଉପରେ ମଧ୍ୟ ଆମେ କରିପାରିବୁ। ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର ନିରେ ପ୍ରୋବ୍ଲେମ୍ ରହିଛି ବା ଅଷ୍ଟିଓଆର୍ଥ୍ରାଇଟିସ୍, ପ୍ରାୟତଃ ମାଆମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଉଛି। ଅଷ୍ଟିଓଆର୍ଥ୍ରାଇଟିସ୍ରେ ସେ ଗୋଡ଼ ସିଧା କରିକି ଶୋଇପାରିବେ ନାହିଁ, ଯନ୍ତ୍ରଣା ହୁଏ ବା ଗୋଡ଼ ସିଧା ହେବ ନାହିଁ। ସେ ସମୟରେ ସେ ତକିଆକୁ ବ୍ୟବହାର କରିପାରିବେ, ଗୋଡ଼ ତଳେ ତକିଆ ଦେଇ ସେ ରଖିପାରିବେ, ବା ଯଦି ଆଣ୍ଠୁ ବେଶୀ ଭାଙ୍ଗି ହେଉନି, ଆଣ୍ଠୁ ତଳେ ମଧ୍ୟ ତକିଆ ଦେଇପାରିବେ। କିନ୍ତୁ ପାଦ ଉଭୟକୁ ସ୍ପର୍ଶ କରିବ ନାହିଁ, ଉଭୟ ପାଦ ଉଭୟଠୁ ଦୂରତ୍ୱରେ ରହିବ। ଏବଂ ହାତର ଯେଉଁ ପାପୁଲି ଅଛି, ପାପୁଲି ସବୁବେଳେ ଉର୍ଦ୍ଧ୍ୱମୁଖୀ ହେବା କଥା, towards roof, not towards floor। ଚଟାଣ ଆଡ଼କୁ ନୁହେଁ, ଛାତ ଆଡ଼କୁ ବା ଉର୍ଦ୍ଧ୍ୱଗାମୀ ହେବା ଦରକାର ପାପୁଲି। ଏବଂ ଦୁଇ ହାତ ଶରୀର ସଂଲଗ୍ନ ହେଇ ରହିବା ଉଚିତ। ଏବଂ ସ୍ଥିର ଅବସ୍ଥାରେ ଆମେ ପିଠି ଉପରେ ଆଧାର କରିବା, ପିଠି ପଟେ ଆମେ ଶୋଇବା। ଶ୍ୱାସର କ୍ରିୟା ସ୍ୱାଭାବିକ। କିଛି ସମୟ ପାଇଁ ଆମେ ଯେତେବେଳେ ଶ୍ୱାସକ୍ରିୟା ଚାଲୁଛି, ସେତେବେଳେ ଆମର ସ୍ୱାଭାବିକ ଶ୍ୱାସକ୍ରିୟାକୁ ଲକ୍ଷ୍ୟ କରିବା, ଆମେ କେମିତି ଶ୍ୱାସ ନେଉଛେ। କାହିଁକି ନା ଏକାଗ୍ରତା ପାଇଁ। ଆମେ ଆସନ କରୁଥିଲେ ଏକାଗ୍ରତା ପାଇଁ, କିନ୍ତୁ ଏଠି ଆସନକୁ ଛାଡ଼ି ଆମେ ଶ୍ୱାସକୁ ଆଧାର କରିବା ନିଜର ଏକାଗ୍ରତା ଆଣିବା ପାଇଁ। ଆମର ଯେଉଁ ବହିର୍ମୁଖୀ ଚେତନା ହେଇଛି, ସେ ଚେତନାକୁ ଅନ୍ତର୍ମୁଖୀ କରିବା ଦରକାର। ନିଜ ଶରୀର ଭିତରେ ନିଜକୁ ସୀମିତ ରଖିବା ଦରକାର। ତ ନିଜକୁ ସୀମିତ ରଖିବା ପାଇଁ ଶ୍ୱାସ ଉପରେ, ସ୍ୱାଭାବିକ ଶ୍ୱାସ, କୌଣସି ପ୍ରକାର ଆମେ ଶକ୍ତି ପ୍ରୟୋଗ କରିବା ନାହିଁ। ସ୍ୱାଭାବିକ ଯେଉଁ ଶ୍ୱାସର କ୍ରିୟା ଚାଲିଛି, ସେ ସ୍ୱାଭାବିକ ଶ୍ୱାସକ୍ରିୟା ଉପରେ ଲକ୍ଷ୍ୟ ରଖିବା। କିଛି ସମୟ ଯେତେବେଳେ ଆମେ ଶ୍ୱାସକ୍ରିୟା ଉପରେ ଅଭ୍ୟାସ ରଖୁଛେ, ସେତେବେଳେ ଆଖି ବନ୍ଦ କରିଦେଲେ ବହୁତ ଭଲ, କାରଣ ବହିର୍ମୁଖୀ ଚେତନା ହୁଏ ନାହିଁ। କିନ୍ତୁ ଆଖି ଖୋଲିକି ମଧ୍ୟ ଜଣେ କରିପାରିବ। ବହୁତ ସମୟରେ ଯେତେବେଳେ ଓଲ୍ଡ ଏଜ୍ କଥା ଆମେ ବା ବୟୋଜ୍ୟେଷ୍ଠମାନଙ୍କର କଥା କହୁଛେ, ସେତେବେଳେ ଡିପ୍ରେସନ୍ ଟେଣ୍ଡେନ୍ସି ମଧ୍ୟ ଥାଏ ବା ଭୟାତୁର ହେଇଯାଆନ୍ତି, କିଛି କାରଣ ନଥିବ କିନ୍ତୁ ଭୟାତୁର ଥାନ୍ତି। ତ ସେ ଭୟାତୁର ଯେଉଁମାନଙ୍କ ପାଖରେ ଡିପ୍ରେସନରେ ସଫରିଂ କରୁଛନ୍ତି, ସେମାନେ ଯଦି ଆଖି ବନ୍ଦ କରିଦେବେ ତାହେଲେ ସେ ଅସ୍ୱସ୍ତି ଅନୁଭବ କରନ୍ତି, ବା ଆଖି ବନ୍ଦ କରିଥିବା ଅବସ୍ଥାରେ ଯଦି କୌଣସି ପ୍ରକାର ଟିକେ ଶବ୍ଦ ସୃଷ୍ଟି ହୁଏ, ତାଙ୍କ ଭିତରେ ଭୟ ସଞ୍ଚାରିତ ହୁଏ, ପଲ୍ପିଟେସନ୍ ହାଇ ହେଇଯାଏ ବା ହୃତ୍କମ୍ପନ ବଢ଼ିଯାଏ। ତ ସେ ସମୟରେ ବା ସେ ଅବସ୍ଥାରେ ଯଦି କୌଣସି ବୟୋବୃଦ୍ଧ ଥାଆନ୍ତି, ତାହେଲେ ସେ ଆଖି ଖୋଲା ରଖି ମଧ୍ୟ ପ୍ରାଣାୟାମ ଅଭ୍ୟାସ କରିପାରିବେ। ଏବଂ ପ୍ରାଣାୟାମ ଯେତେବେଳେ ଆମେ ଏକାଗ୍ରତା ଆସିଯାଉଛି ବା ଶ୍ୱାସକ୍ରିୟାକୁ ଦେଖିପାରୁଛେ ବା ଆମ ଭିତରେ ଟିକେ ଶାନ୍ତ ଅବସ୍ଥା ଆସିଯାଉଛି, ବାହ୍ୟ ଜଗତରୁ ଆମେ ନିଜକୁ ଛିନ୍ନ କରି, ନିଜର ସମସ୍ତ ସମ୍ପର୍କକୁ ଛିନ୍ନ କରି ଯେତେବେଳେ ଆମେ ଶରୀରରେ କେନ୍ଦ୍ରୀଭୂତ ହେଇଯାଉଛେ, ଆମ ଶ୍ୱାସରେ କେନ୍ଦ୍ରୀଭୂତ ହେଇଯାଉଛେ, ସେତେବେଳେ ଆରମ୍ଭ କରିବା ପ୍ରାଣାୟାମ।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ଶୟନ ପ୍ରାଣାୟାମ ବିଷୟରେ, ଜାଣିବା ଅନେକ କିଛି ସେ ବିଷୟରେ। କିନ୍ତୁ ଗତ ଅଧ୍ୟାୟରେ ଯଦି ଦେଖିବା ଗୁରୁଜୀ, ଆପଣ ସୁନ୍ଦର କଥା ଗୋଟେ ବୁଝାଉଥିଲେ ଅଟିଜିମ୍କୁ ନେଇକି କିପରି ଭାବରେ ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ନେଇକି ଆପଣ ବୁଝାଉଥିଲେ ଯେ ସାହିତ୍ୟର ସୁଚର୍ଚ୍ଚା କରିବାର ଆବଶ୍ୟକତା ରହିଛି, କିନ୍ତୁ କ'ଣ ପାଇଁ ଆବଶ୍ୟକତା ରହିଛି?
ଯାହା ଅଟିଜିମ୍ କଥା ଆମେ ଚର୍ଚ୍ଚା କରୁଥିଲେ, ଗୋଟେ ସମାଜରେ ଯଦି କୌଣସି ଅଭିଶାପ ବୋଲି ଗୋଟେ ଶବ୍ଦ ଥାଏ, ତାହେଲେ ଆଜି ମଣିଷ ସମାଜ ଉପରେ ସବୁଠୁ ବଡ଼ ଅଭିଶାପ ହେଉଛି ଅଟିଜିମ୍ ଆଣ୍ଡ ଥେଲାସିମା ବା ରକ୍ତହୀନତା ରୋଗ ଏବଂ ମାନସିକ ବିକୃତି ତ କୁହାଯାଇ ନପାରେ, ଯାହାକୁ ମେଡ଼ିକାଲ ସାଇନ୍ସ କହୁଛି disorderness to express or to listen, ଯେ ଡିଜର୍ଡରନେସ୍ ରହିବ ଟୁ ଆକ୍ସନ୍ ଆଣ୍ଡ ରିଆକ୍ସନ୍। ତ ଏମିତି ଅବସ୍ଥା ଅଟିଜମ୍, ଯେଉଁଥିରେ ସେ ନିଷ୍କ୍ରିୟ ହେଇଯିବ, ସ୍ଥାଣୁ ହେଇଯିବ। ସ୍ଥାଣୁତ୍ୱ ବାହ୍ୟ ଆକ୍ଟିଭିଟିସ୍ ନୁହେଁ, ମେଣ୍ଟାଲି କୌଣସି ଜିନିଷ ସେ ଗ୍ରହଣ କରିପାରିବନି, କୌଣସି ଜିନିଷ ପ୍ରକାଶ କରିପାରିବନି, ନିଜ ଦୁନିଆରେ ସେ ରହିବ। ଏବଂ ଯେଉଁମାନଙ୍କ ପାଖରେ ଅଟିଜମ୍ ଶିଶୁମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଗୋଟେ ଶିଶୁକୁ ବଢ଼େଇବା ପାଇଁ କେତେ କଷ୍ଟ। ମେଡ଼ିକାଲ ସାଇନ୍ସ ପୁଣି ଅଟିଜମକୁ ଦୁଇ ଭାଗରେ ଭାଗ କରୁଛି। ଗୋଟେକୁ କହୁଛି ଟେମ୍ପୋରାରୀ ଇନ୍ ନେଚର, ଯାହା ପ୍ରାୟତଃ ଯେତେବେଳେ ଅଦର ଥେରାପି, କୌଣସି ଆ ପାଇଁ ଔଷଧ ନାହିଁ, ଯେଉଁ ଥେରାପି ୟୁଜ୍ କରୁଛନ୍ତି ବର୍ଷେ ଭିତରେ ପ୍ରାୟ ରିକଭର କରୁଛନ୍ତି, ବଟ୍ not 100%, 100ରୁ 100% ରୋଗରୁ ମୁକ୍ତ ହେବ ନାହିଁ। ଏବଂ ଗୋଟେ permanent in nature, it can't be cured, ସେ ଭଲ ହେଇପାରିବ ନାହିଁ। ଅଟିଜିମ୍ର ଦୁଇଟି ବିଭାଗ କରାଗଲା ଏବଂ ଅଟିଜିମ୍ର ଯେଉଁ ପ୍ରାରମ୍ଭିକ ସ୍ତର ବା ଯାହାକୁ ଭଲ କରିହେବ, ସେଥିପାଇଁ ବିଭିନ୍ନ ଥେରାପି ୟୁଜ୍ କରାଯାଉଛି। ଏବଂ ଆମେ ପ୍ରତିକାର କଥା ଯେ ଅଟିଜିମ୍ ହେଇଛି, ଯେଉଁ ଚିଠିକୁ ନେଇ ଆମେ ଚର୍ଚ୍ଚା କରୁଛେ, ଯେ ପ୍ରତିକାରର ସବୁଠୁ ଭଲ ଉପାୟ ଯେ ମଝିରେ ମଝିରେ ଡାକ୍ତରଙ୍କୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ରୋଗୀକୁ ଡାକ୍ତରଙ୍କୁ ଦେଖେଇବା ନିହାତି ଦରକାର। ବହୁତ ସମୟରେ ଅର୍ଗାନ ଡେଭଲପମେଣ୍ଟ କ'ଣ ହେଉଛି, କେଉଁ ଅର୍ଗାନ ଫେଲ୍ କରୁଛି, କିଏ ସଠିକ୍ କାମ କରୁଛି ନ କରୁଛି, ସେ ବିଷୟରେ ତର୍ଜମା ହେବା ଦରକାର ଏବଂ ମେଡ଼ିକାଲ ଆସିଷ୍ଟାନ୍ସ ନେବା ନିହାତି ଦରକାର। ଯାହା କହିଲେ ଯେ ଭେଷଜ ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ ଯାହା କହୁଛି, ଅଟିଜିମ୍ ଗୋଟେ ଏମିତି ରୋଗ ଯାହା ଭଲ ହେଇପାରିବ ନାହିଁ। କିନ୍ତୁ ପ୍ରାକୃତିକ ଚିକିତ୍ସା, ଯେଉଁଠି ଆଶା ନଥାଏ ସେଠି ଆଶା ସଞ୍ଚାର କରୁଥିବା ଚିକିତ୍ସା ପଦ୍ଧତି ପ୍ରାକୃତିକ ଚିକିତ୍ସା ପଦ୍ଧତି, ଏବଂ ସେଠି ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା ଜାରି ରୁହେ। ଅସମ୍ଭବକୁ ସମ୍ଭବ କରିବା ପାଇଁ କ'ଣ ବିଜ୍ଞାନର ଆବଶ୍ୟକତା ଅଛି, କେଉଁ ବନସ୍ପତିର ଆବଶ୍ୟକତା ଅଛି, କେଉଁ ଚିକିତ୍ସାର ଆବଶ୍ୟକତା ଅଛି, ତା ଉପରେ ମହତ୍ତ୍ୱ ଦିଆଯାଏ। ସାଧାରଣ ଭାବରେ ମାନସିକ ସ୍ତରରେ ବିକଶିତ ନ ହେଉଥିବା ରୋଗର ନାଁ ହେଉଛି ଅଟିଜମ୍। ତ ସେ ସମୟରେ ମାନସିକ ସ୍ତରରେ ବିକଶିତ ହେବା ପାଇଁ ପ୍ରାକୃତିକ ଚିକିତ୍ସା ଚେଷ୍ଟା କରେ।
ପ୍ରାକୃତିକ ଚିକିତ୍ସାରେ ଯେତେବେଳେ ଆମେ ବନସ୍ପତି ଚିକିତ୍ସାକୁ ଯିବୁ, ଅଟିଜିମ୍ ଯେଉଁ ପିଲାମାନଙ୍କର ଅଟିଜିମ୍ ଅଛି, ନଡ଼ିଆ ଗଛର ଚେର ସେ ଶୋଇଥିବା ଜାଗାରେ ତକିଆ କରିକି କିଛି ମାତ୍ରାରେ, ଗୋଟିଏ ଚେର ନୁହେଁ, ଯେମିତି ମୁଠାଏ ଚେରକୁ ସମାନ ଭାବରେ କରି ତକିଆ ତଳେ ରଖିବା ପାଇଁ। ତା ପଛରେ ପୁଣି ବିଜ୍ଞାନର କାମ ଯେ ଯେଉଁ ତନ୍ତୁ ଦ୍ୱାରା ନଡ଼ିଆ ଗଛରେ ନଡ଼ିଆ ହେଉଛି, ତାର ନଡ଼ିଆର ପ୍ରାୟ ବହୁତ ସମୟରେ ଆମେ ଦେଖୁ ଯେ ନଡ଼ିଆର ଆକାର ପ୍ରକାର ଯାହା ଯେଉଁ ତନ୍ତୁ ବା ଯେମିତି ସେ ଗଟିଂ ହେଇଛି ବା ଯେମିତି ସେ ତିଆରି ହେଇଛି, ଯେମିତି ସେ ବୁଣା ହେଇଛି, ମଣିଷ ମୁଣ୍ଡର ଗଟିଂ ବା ଯେଉଁ ତିଆରି କରାଯାଇଛି ପ୍ରାୟତଃ ସମାନ ରୁହେ। ତ ତା ଭିତରେ ଯେଉଁ ଗୁଣ ଅଛି, ସେ ଯେଉଁ ତନ୍ତୁର ଗୁଣ ଅଛି, ସେ ତନ୍ତୁର ଗୁଣ ମଣିଷର ମସ୍ତିଷ୍କ ଉପରେ କାମ କରୁ। ସେଥିପାଇଁ କୁହାଯାଉଛି ଯେ ଯେତେବେଳେ ଅଟିଜିମ୍ କଥା ଆମେ ଦେଖୁଛେ, ଶୋଇବା ସମୟରେ ନଡ଼ିଆ ଗଛର ଚେର ରଖିବା ଏବଂ ସଫିସିଏଣ୍ଟ ଅକ୍ସିଜେନ୍ ଫ୍ଲୋର ଆବଶ୍ୟକତା ଅଛି, ଆଣ୍ଟି ଅକ୍ସିଡେଣ୍ଟ। ଅଟିଜିମ୍ ପିଲାମାନଙ୍କୁ ରେଗୁଲାରଲି ଗୋଟେ ଅଭ୍ୟାସ କରେ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁଠି ବର ଅଶ୍ୱତ୍ଥ ଗଛ ଅଛି ଏବଂ ମୁକ୍ତ ସ୍ଥାନ ହେଇଥିବ, ସେ ଜାଗାରେ ନେଇକି ବସେଇବା ଦରକାର। ତ ତାଙ୍କ ଭିତରେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ରେ ଆଣ୍ଟି ଅକ୍ସିଡେଣ୍ଟ ଫ୍ଲୋ ହେବା ଦରକାର। ବହୁତ ସମୟରେ ଅଟିଜିମ୍ ପିଲାଙ୍କର ଯେଉଁ ବ୍ରିଦିଂ ସିଷ୍ଟମ୍ ଅଛି ତା ଦେହରେ ଇରେଗୁଲାରିଟିସ୍ ଥାଏ, ଯେଉଁ ତାଳ ରୁହେ ସେ ତାଳ ସଠିକ୍ ନଥାଏ, ଯେଉଁଥିପାଇଁ ତାଙ୍କର ଅକ୍ସିଜେନ୍ ଫ୍ଲୋ କମ୍ ହୁଏ, ଯେଉଁଥିପାଇଁ ସେମାନେ ହାଇପର ହେଇଯାଆନ୍ତି, ଇରିଟେଟ୍ ହୁଅନ୍ତି, ସେଲ୍ଫ ବାଇଟିଂ ଆଟିଚ୍ୟୁଡ଼୍ ରୁହେ। ତ ସେସବୁ ଦୂର କରିବା ପାଇଁ ବର ଅଶ୍ୱତ୍ଥ ଗଛ ମୂଳରେ ବସେଇବା ଉଚିତ, ଯେଉଁଥିରେ ଆଣ୍ଟି ଅକ୍ସିଡେଣ୍ଟ ଫ୍ଲୋ ହେବ। ଦ୍ୱିତୀୟ ଯାହା ଚିକିତ୍ସା ପଦ୍ଧତିରେ ଆମେ ନେଚୁରୋପାଥିରେ କହୁଛେ, ରେକିରେ ଚିକିତ୍ସା ହେଇପାରିବ। ସମ୍ପୂର୍ଣ୍ଣ ଆରୋଗ୍ୟ ନହେଲେ ବି ସେଲ୍ଫ ସଫିସିଏଣ୍ଟ। ଦୁଇଟି ପ୍ରକ୍ରିୟା ଅଟିଜିମ୍ରେ କ'ଣ ହୁଏ ଯେ ପିଲାଟି ନିଜେ ନିଜ ଉପରେ ନିର୍ଭର କରି ଚଳିପାରେ ନାହିଁ। ତ ଯେତେବେଳେ ଆମେ ରେକି ଚିକିତ୍ସା କରୁଛେ, ସେତେବେଳେ ପିଲାଟି ନିଜ ଉପରେ ନିର୍ଭରଶୀଳ ହେଇ ଚଳିପାରିବ। ତେଣୁ ମାତ୍ରାଧିକ ଉନ୍ନତି ନହେଲେ ମଧ୍ୟ ଉନ୍ନତି ନିଶ୍ଚିନ୍ତ ଭାବରେ। ଏବଂ ଚାପ ଚିକିତ୍ସା ବା ଆକ୍ୟୁପ୍ରେସର, ଯାହା କହେ ଯେତେବେଳେ ସ୍ନାୟୁଜନିତ କୌଣସି ରୋଗ ଥାଏ, ତାହେଲେ ଆମେ ଆକ୍ୟୁପ୍ରେସରର ମଧ୍ୟ ଖୁବ୍ ଭଲ ପ୍ରଭାବ ଅଛି, ଯେଉଁଥିରେ ଚାପ ଦେବା ଫଳରେ ଯଦି ସର୍ଭାଇକାଲ ପ୍ୟାସେଜରେ ବା ବେକ ପାଖରେ ଯଦି କୌଣସି ଜାଗାରେ ବ୍ଲଡ଼ ସର୍କୁଲେସନ୍ ବନ୍ଦ ଥାଏ ବା ପବନ ଚଳାଚଳ ବନ୍ଦ ଥାଏ, ତାହେଲେ ତା ଦେହରେ ଉନ୍ନତି ଘଟିବ। ଏବେ ନ୍ୟୁଲି ଗୋଟେ ଟ୍ରିଟମେଣ୍ଟ ଥେରାପି ଆସିଛି, ଯେଉଁଟା ପ୍ରାୟ ୱେଷ୍ଟର୍ଣ୍ଣ ନେସନ୍ ମାନେ ଅଭ୍ୟାସ କରୁଛନ୍ତି, ବ୍ଲଡ଼ର ଡେଡ୍ ସେଲ୍କୁ ବାହାର କରୁଛନ୍ତି। ଗୋଟେ ମାଇନର ଅପରେସନ୍ ପ୍ରୋସେସ୍, ଯେଉଁଟାକି ନ୍ୟାଚୁରାଲ ୱେରେ କରାଯାଉଛି। ସେ କିଛି ଛିଦ୍ର ତିଆରି କରୁଛନ୍ତି ସ୍କିନ୍ରେ ଏବଂ ସେଠି ପ୍ରେସର ଦେଇକି ବ୍ଲଡ଼ଟାକୁ ବାହାର କରୁଛନ୍ତି। ଖରାପ ରକ୍ତ ବାହାର କରିଦେଲା ପରେ ସେ କହୁଛନ୍ତି ଯେ ଯଦି ଡେଡ୍ ସେଲ୍ ବ୍ଲଡ଼ ଯଦି ଆମେ ବାହାର କରିଦେଉଛେ, ତ ସେ ଜାଗାରେ ଥିବା ତନ୍ତୁ, ସେ ଜାଗାରେ ଥିବା ଶିର ପ୍ରଶିର କାମ କରୁଛି। ଯେଉଁ ଚିକିତ୍ସା ଆସ୍ତେ ଆସ୍ତେ ଭାରତରେ ମଧ୍ୟ ଗ୍ରହଣ କଲେଣି, ଖୁବ୍ କମ୍ ଚିକିତ୍ସା କେନ୍ଦ୍ର ଥିଲେ ମଧ୍ୟ କରୁଛନ୍ତି। ତ ସେ ଜାଗାରେ ଅଟିଜିମ୍ ଯେଉଁମାନଙ୍କର ରହୁଛି, ପ୍ରାୟ ବେକ ପାଖରେ ଅସୁବିଧା ଥାଏ ଏବଂ ଯାହା ମେଡ଼ିକାଲ ସାଇନ୍ସ କହୁଛି ବା ଯାହା ପ୍ରାକୃତିକ ଚିକିତ୍ସା କହୁଛି, ଆମେ ପ୍ରାୟତଃ ପଛପଟକୁ ଭୁଲି ଯାଉ, ଶରୀର ପଛପଟକୁ ଏତେ ଧ୍ୟାନ ଦେଉନେ। ସାଧାରଣ ଭାବରେ ଯେତେବେଳେ ଆମେ କୁଆଡ଼େ ବାହାରୁ, ସେତେବେଳେ ଆମେ ଅଇନାରେ ନିଜର ସାମ୍ନା ପଟକୁ ଦେଖୁ, ନିଜ ପଛପଟକୁ ନୁହେଁ। So it's human tendency, we are taking less care of the back. ଆମେ ପଛର ବହୁତ କମ୍ ଯତ୍ନ ନେଉ, ଯେଉଁଥିପାଇଁ ପଛ ବା ଶରୀରର ପଛ ଭାଗକୁ ନେଇକି ପୃଷ୍ଠ ଭାଗକୁ ନେଇ ଅନେକ ଗୁଡ଼ିଏ ଯନ୍ତ୍ରଣା ଆମେ ଅନୁଭବ କରୁ।
So it's also necessary to take care of the back. ଠିକ୍ ବେକ ପାଖରେ ଏମିତି ପ୍ରକ୍ରିୟା ଅଛି ଏବଂ ବେକ ଶରୀରରେ ଏମିତି ଗୋଟେ ଅଙ୍ଗ, ଯଦି ତା ପାଖରେ କୌଣସି ପ୍ରକାର ଡିଫର୍ମିଟିସ୍ ଦେଖାଗଲା ବା କୌଣସି ପ୍ରକାର ବ୍ୟତିକ୍ରମ ଦେଖାଗଲା, ତ 73 ପ୍ରକାର ରୋଗ ହେବାର ସମ୍ଭାବନା ଅଛି। 73 types of diseases created in that area. ଯେଉଁଥିପାଇଁ ଆମେ ଆଷ୍ଟ୍ରୋଲୋଜିକି ଯେତେବେଳେ ଯାଉଛେ, ଆମେ କହୁଛେ ଯେ ମାନସିକ ସ୍ତରରେ ବା ଯୌନ ସ୍ତରରେ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଦେଖାଦିଏ, କେବଳ ଯେ ଅଟିଜିମ୍ ନୁହେଁ, ଆମେ କହୁଛେ ଯେ ଚୋରି କରିବା ଗୋଟେ ପ୍ରବୃତ୍ତି, ଚୌର୍ଯ୍ୟ ପ୍ରବୃତ୍ତି। ଏ ଚୋରି କରିବା ପାଇଁ ଆମର ଆସୁଛି କେଉଁଠୁ ନା ଆମର ସେ ଦୁଷ୍ଟ ମାନସିକତା ଡେଭଲପ୍ କରୁଛି ଏବଂ it's also a disease, ଏ ବି ଗୋଟେ ରୋଗ। ତ ରୋଗକୁ ଦଣ୍ଡରେ ନୁହେଁ, ଚିକିତ୍ସାରେ ଭଲ କରିହେବ। ତ ଯେଉଁମାନଙ୍କ ପାଖରେ ଚୌର୍ଯ୍ୟ ପ୍ରକୃତି ଅଛି ବା those who ଆର୍ ଲାୟର୍ସ, ଯେଉଁମାନେ ବହୁତ ମିଛ କହିବାକୁ ଭଲ ପାଆନ୍ତି, ମିଛ କୁହନ୍ତି, ଏମିତି ଅନେକ କାରଣ ଅଛି ଯାହା ମାନସିକ ସ୍ତର ସହିତ ଜଡ଼ିତ। ସେ କେଉଁଠୁ କେନ୍ଦ୍ରୀଭୂତ କେଉଁଠି ହୁଏ ନା ଠିକ୍ ବେକ ପାଖରେ। ଏବଂ ସେ ବେକର ଯେଉଁ ଷ୍ଟାର ପୋଜିସନ୍ ବା ଯେଉଁ ଷ୍ଟାର ଗଭର୍ଣ୍ଣ କରୁଛନ୍ତି, ସେ ହେଉଛନ୍ତି ବୁଧ। ଏବଂ ବୁଧଙ୍କର ଆମେ ଯାହା ଆଷ୍ଟ୍ରୋଲୋଜିରେ କହୁଛେ ଯେ ନପୁଂସକ ଗ୍ରହ ହେଉଛନ୍ତି ବୁଧ, ବା ଯେ ଦରକାର ପଡ଼ିଲେ ପୁରୁଷ ହେଇପାରନ୍ତି, ଯେ ଦରକାର ପଡ଼ିଲେ ନାରୀ ହେଇପାରନ୍ତି। ତ ନିଜ ପ୍ରକୃତି ଭିତରେ ସେ ସୀମିତ ନୁହନ୍ତି, ସେ ନିଜେ ସ୍ଥିର ନୁହନ୍ତି, ଗୋଟେ ଚରିତ୍ର ଭିତରେ ସେ ଆବଦ୍ଧ ନୁହନ୍ତି। ତେଣୁ କ'ଣ କରନ୍ତି, ଯେତେବେଳେ ତାଙ୍କର ପ୍ରଭାବ ଅଧିକା ହୁଏ, ସେତେବେଳେ ଆମ ଭିତରେ ବି ନପୁଂସକ ଚରିତ୍ର ଦେଖାଦିଏ ବା ଦୋଦୁଲ୍ୟମାନ ଅବସ୍ଥାରେ ଆମେ ରହୁ, ଆଇଦର ଅର୍। ସେମିତି ଦୋଦୁଲ୍ୟମାନ ଅବସ୍ଥା ଭିତରେ ଆମର ମାନସିକ ସ୍ଥିରତା ହଜିଯାଏ ଏବଂ ଆମେ ଦୁଷ୍ଟ ମାନସିକତାର ଶିକାର ହଉ। ଏବଂ ଦୁଷ୍ଟ ମାନସିକତାରେ ଯେତେ ବିକାରଗ୍ରସ୍ତ କାମ ଆମକୁ କରିବା ପାଇଁ ଇଚ୍ଛା ହୁଏ, ତ ସେ ଯେଉଁ ବେକ ପାଖରେ ଯତ୍ନ ନେବା ପାଇଁ ନିହାତି ଆବଶ୍ୟକ। ତ ସେଇ ଜାଗାରେ ଯଦି କୌଣସି ଆଷ୍ଟ୍ରୋଲୋଜର ଅଛନ୍ତି, ତାଙ୍କ ସହିତ ଯେଉଁମାନେ ଅଟିଜମ୍ ଚାଇଲ୍ଡ ସେମାନଙ୍କର ଜାତକ ଦେଖି ପ୍ରତିକାର କରନ୍ତୁ। ବନସ୍ପତି ତନ୍ତ୍ର ଅନୁସାରେ ଯଦି ଯିବୁ ତ ସବୁଜ ରଙ୍ଗ ସବୁଠୁ ଅଧିକା ଗ୍ରହଣ କରିପାରୁଥିବା ବନସ୍ପତି ହେଉଛି ସିଜୁ ଗଛ, ଯାହାର ପତ୍ରଠୁ ମୂଳଠୁ ଚେର ସବୁତକ ନୀଳ। ଏବଂ ସେ ଗଛର ଚେରକୁ ଯଦି ଆମେ ଅଟିଜିମ୍ରେ ଯେଉଁମାନେ ସଫର କରୁଛନ୍ତି ସେ ପିଲାମାନଙ୍କର ବେକରେ ପକାଉ, ତାହେଲେ ବୁଧ ଗ୍ରହ କିଛି ମାତ୍ରାରେ ଶାନ୍ତ ହେବେ ଏବଂ ତଦ୍ୱାରା ମଧ୍ୟ ଆମକୁ କିଛି ଲାଭ ମିଳିବ।
ଆଜ୍ଞା, ନିଶ୍ଚୟ ବହୁତ ଗୁଡ଼ିଏ ଛୋଟିଆ ଛୋଟିଆ ଆପଣ ଉପାୟ କହିଲେ, ଆଶା ଯେ ନିଶ୍ଚୟ କରିବେ ଯେଉଁମାନଙ୍କର ବି ଏଇ ସମସ୍ୟା ଅଛି ତାଙ୍କ ପିଲାମାନଙ୍କ କ୍ଷେତ୍ରରେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଅନେକ ଏମିତି କଥା ଥାଏ ଯାହା ଜଣଙ୍କ ପାଇଁ ଉତ୍ତର ହେଇଥାଏ, କିନ୍ତୁ ସମସ୍ତଙ୍କର କାମରେ ଆସିଥାଏ। ଆମେ ସେସବୁ ଜାଣିବାକୁ ପାଉ ମନ୍ଥନରେ। ଯଦି ସେମିତି କିଛି ପ୍ରଶ୍ନ ମନରେ ଉଙ୍କି ମାରୁଛି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ମନ୍ଥନରେ, ଧ୍ୱନି ବିଜ୍ଞାନର କଥା ଜାଣିବା। ସେ ପର୍ଯ୍ୟନ୍ତ କିନ୍ତୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।